କନ୍ଧମାଳ ଜିଲ୍ଲାରେ ଏକ ରାଜ୍ୟ ଆଇନଜୀବୀ ସଂଘର 52ତମ ବାର୍ଷିକ ସମ୍ମିଳନୀ ଫୁଲବାଣୀ କରୋନେସନ ପଡ଼ିଆରେ ଅନୁଷ୍ଠିତ ହୋଇଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ତଥା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼, ଆଇନ ମନ୍ତ୍ରୀ ଜଗନ୍ନାଥ ସାରିକା ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ରାଜ୍ୟ ସମ୍ମିଳନୀ ଅବସରରେ ଶୁଭେଚ୍ଛା ଜଣାଇଥିଲେ। ଆଇନଜୀବୀ ସଂଘ ୱେଲଫେୟାର ଫଣ୍ଡ 10 କୋଟିକୁ ବୃଦ୍ଧି ଘୋଷଣା କରିଥିଲେ ଏବଂ ଆଇନଜୀବୀମାନେ ନ୍ୟାୟିକ ବ୍ୟବସ୍ଥାର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ନ୍ୟାୟାଧୀଶ ଭି ଗୋପାଳ ଗୌଡ଼ କହିଥିଲେ। ଭାରତୀୟ ସାମ୍ବିଧାନିକ ଆଇନର ଭବିଷ୍ୟତ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। 1950 ମସିହା ଜାନୁଆରୀ 26 ତାରିଖଠାରୁ ଏ ପର୍ଯ୍ୟନ୍ତ ଆମ ସମ୍ବିଧାନ ସମ୍ପର୍କରେ ବିଭିନ୍ନ ଉଦାହରଣ ସହ ବ୍ୟବସ୍ଥା ସମ୍ପର୍କରେ କହିଥିଲେ। ଓଡ଼ିଶାର ଆଇନଜୀବୀମାନେ ସୁପ୍ରିମକୋର୍ଟ ଆଇନଜୀବୀଙ୍କଠାରୁ କୌଣସି ଗୁଣରେ କମ୍ ନାହାନ୍ତି ବୋଲି କହିଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କଳାହାଣ୍ଡି ରାଜ୍ୟସଭା ସାଂସଦ ସୁଜିତ କୁମାର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାପତି ଅଦିଶ ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ଆଇନଜୀବୀ ସଂଘର ସଭାପତି ବୀରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ସଞ୍ଜିତ କୁମାର ପାଣିଗ୍ରାହୀ, ଅଧ୍ୟକ୍ଷ ଜ୍ଞାନରଞ୍ଜନ ମହାନ୍ତିଙ୍କ ସହ ଫୁଲବାଣୀ ଆଇନଜୀବୀ ସଂଘର ସଭାପତି ଭଗବାନ ମହାନ୍ତି, ସମ୍ପାଦକ କମଳ ବେହେରାଙ୍କ ସହ ସଭାପତି ରବୀନ୍ଦ୍ରନାଥ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ସମ୍ବିଧାନର ଭବିଷ୍ୟତ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଫୁଲବାଣୀ ଆଇନଜୀବୀ ସଂଘ ସମ୍ମିଳନୀର ଆୟୋଜନ କରିଥିବା ବେଳେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 1000 ଆଇନଜୀବୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। କନ୍ଧମାଳରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।